ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ବଡ଼ାରେ, ଆମର କିରକୁଟି ସିମନବାଡ଼ି ସେପଟକୁ ଯାଉଛି ସାଙ୍ଗମାନେ। ବଡ଼ାରେ ଯାଉଛି ଆଉ ମୁଁ ପେସେଣ୍ଟ ନେଇକି ଯାଉଛି ସାଙ୍ଗମାନେ। ସେଇଠି ମାନେ ଆମର ଯେଉଁଟାକି ଆମର ପ୍ରାର୍ଥନା କରୁଛନ୍ତି ଆଉ ସେ ଜାଗାକୁ ଆମେ ଯାଉଛୁ। ଆପଣମାନଙ୍କୁ ଦେଖେଇବି ସେଇଠିର ଦୃଶ୍ୟ ବି ଆଉ ରାସ୍ତାର କିଛି ଦୃଶ୍ୟ ଦେଖେଇବି। ଆଉ ମୁଁ ବର୍ତ୍ତମାନ ଯାଉଛି ସାଙ୍ଗମାନେ, ସେ ଜାଗାକୁ ପହଞ୍ଚିକି ବି ଆପଣମାନଙ୍କୁ କିଛି ଦେଖେଇବି।
ତୁମରି ପ୍ରେମ, ଯେଉଁ ପ୍ରେମ ଅନୁପମ ଚିରନ୍ତନ।
ଆଉ ସେଇଟା କଲାଠୁ ଷ୍ଟାର୍ଟ ହେଲା। ତାପରେ ଆମେ ଦାରିଙ୍ଗବାଡ଼ି ତିଆରି କଲୁ, ତାପରେ ଆସିଲୁ ଆମେ ପାଟା। ଏବେ ବର୍ତ୍ତମାନ ଆମେ ଅଛୁ ପାଟାରେ ସାଙ୍ଗମାନେ। ଏଇଟା ଏରିଆ ବି ଦେଖିପାରୁଥିବେ ଏପଟ। ଏଇଟା ହେଉଛି ଆକ୍ଚୁଆଲି ପାଟା। ଆଉ ସେ ଘରେ ଆମର ପ୍ରେୟାର ଚାଲିଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓରେ ବନେ ରୁହନ୍ତୁ, ଆପଣମାନଙ୍କୁ ସବୁ କିଛି ରାସ୍ତାର ଦୃଶ୍ୟ କିଛି ଦେଖ ମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ କାଲି ଗଲି ଆଉ ମୋର ଅଟୋର ସେଲ୍ଫ ଟିକେ ପ୍ରୋବ୍ଲେମ୍ ଥିଲା ଆଉ ଗାଡ଼ି ଟେଲିକି ନେଲି। ନେଲା ଭିତରେ କ'ଣ ହେଇଛି ଆଉ ଦାରିଙ୍ଗବାଡ଼ି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ସେମାନେ କ'ଣ ସେଲ୍ଫ ତାଙ୍କେ ବି ଜାଣିପାରିଲେନି ବୋଧେ। ତାପରେ ଆମର ସେଲ୍ଫ ଯେଉଁ ଭିତରେ ଇଞ୍ଜିନ୍ରେ ରହୁଛି, ସେଇଟା କାଢ଼ିଲେ, ପକାଇଦେଲେ ଆଉ ସେଇଟା କରିବା ଏଠୁ ହେଇଗଲା, କିନ୍ତୁ ଫିଟିଂ କରି ଜାଣିଲାନି କେଉଁ ଇଏର ସେଇଟା କାଢ଼ିଦେଲେ। ଦେଖନ୍ତୁ, ଏଇଟା ଅଏଲ୍ ସବୁ ମାନଙ୍କରେ ଦେବା କଥା ନାହିଁ। ଦେଖନ୍ତୁ ଅଏଲ୍ କେମିତି ହେଇଛି। ଆଉ ଅଏଲ୍ ବି ଏମିତି ମାନେ ମନ ଇଚ୍ଛା ଫିଟିଂ କରିଦେଲେ, ଅଏଲ୍ ବାହାରିଲା ଆଉ ନୂଆ ଅଏଲ୍ ଏକା, କିନ୍ତୁ ସେ ଗ୍ୟାରେଜରେ ଦିଅନ୍ତୁ ନାହିଁ। ଏଇଟା ହେଉଛି ପାଟା, ଦେଖିପାରୁଥିବେ, ମେନ୍ ରୋଡ଼, ବାଲିଗୁଡ଼ା ଯିବା ରାସ୍ତା ମେନ୍ ରୋଡ଼ରେ। ଆଉ ପାଟାରେ ଏଠି ଆମର
ପାଦେ କଣ୍ଟାର ପ୍ରେତ।
ଆଉ କ'ଣ ରୋଗଗ୍ରସ୍ତ ଥିବ, କ'ଣ ସେ ତାକୁ ମାନସିକ କରିକି ଆସିଛନ୍ତି। ଆଉ ଗାଧେଇକି ଆସିବେ ସାଙ୍ଗମାନେ, ଆଉ ଗାଧେଇକି ହିଁ ଭିତରକୁ ପ୍ରବେଶ କରାହେଉଛି। ଆପଣମାନେ ବି ଗାଧେଇକି ଆସିବେ ତ ଏଣ୍ଟ୍ରି କରିବେ, ଭିତରକୁ ପ୍ରେୟାର ଫେୟାର କରିବେ। ତମ ଆପଣମାନଙ୍କର କ'ଣ ବି ମାନସିକ ଥିଲେ ସେଇଟାକୁ ସେଇଠି ସବମିଟ୍ କରିପାରିବେ। ତ ଦୁଇଟା ଅଟୋରେ ଏଇଟା ଗୋଟେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ପାଟା ପ୍ରପରଲି। ଏଇଟା ହେଉଛି ଆମର ଅଟୋ। ଦେଖିପାରୁଥିବେ, ଏଇ ଅଟୋରେ ଆମେ ଆସିଛୁ ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ହେଉଛି ମୋ ଅଟୋଟା, କିନ୍ତୁ ବହୁତ ଲସ୍ ହେଇଗଲି ସାଙ୍ଗମାନେ। ଏବେ ଆଜି ମୁଁ ସକାଳେ ସକାଳେ ମୋର ସେଲ୍ଫ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ସେଲ୍ଫ କାମରେ ପ୍ରୋବ୍ଲେମ୍ ହେଇଗଲା। ମୋର ପଇସା ପତ୍ର ଅଭାବ ଥିଲା, କିନ୍ତୁ ଆଜି ବେପାର କିଛି ନାହିଁ। ଆଉ ସବୁ ମାନେ ମର୍ଣ୍ଣିଂରେ ମୋତେ ଲସ୍ ପଡ଼ିଲା 900 ଟଙ୍କା ସାଙ୍ଗମାନେ ସେଲ୍ଫ। ବର୍ତ୍ତମାନ ସାଙ୍ଗମାନେ ଆମେ ପାଟା ପହଞ୍ଚିଲୁ। ଆମେ ଗାଧେଇ ନଥିଲୁ, ନାଇଁ କି? ତୁ ଗାଧେଇଥିଲୁ?
ନାଇଁ।
କ'ଣ କହିଲେ ନା?
ଗାଧେଇବା ଲୋକ ନ ଗାଧେଇକି ଯାଉନି।
ଗାଧେଇକି ଏକା ଯିବେ। ଆଉ ନ ଗାଧେଇବା ଲୋକ ସେଇଟାକୁ ପ୍ରବେଶ ନାହିଁ, ଗାଧେଇକି ଯିବେ। ଏଇଠି ଆମର କ'ଣ କରୁଛନ୍ତି ଝିଅ ସେଇଠି? ପ୍ରାର୍ଥନା କରୁଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଏଇଟା ହେଉଛି ଆମର ଘର, ଦେଖିପାରୁଥିବେ। ସେ ଭିତରେ ପ୍ରେୟାର କରୁଛନ୍ତି। କ'ଣ କହିବୁ? ତୁ ଗାଧେଇ ନଥିଲୁ?
ନାଇଁ।
ହଁ?
ମୁଁ ଗାଧେଇନି।
ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବୁ?
କ'ଣ କହିବି?
କ'ଣ କଲ ଆଣ୍ଟି, ଟାଟା କରିଦେ ନହେଲେ।
ବାଏ।
ଆଉ ତାଙ୍କର ନାମ ଦେବା ପାଇଁ ତ ଆମର ଏଠି ଦାରିଙ୍ଗବାଡ଼ିରେ ଯେଉଁଟାକି ପେଟ୍ରୋଲ ପମ୍ପରେ ପଡ଼ିବ, ସେ ଗ୍ୟାରେଜ ଭିତରକୁ, ସେ ହୋଟେଲ ପାଖାପାଖିରେ। ତ ଦେଖନ୍ତୁ, ଏମିତି ଅବସ୍ଥା କରିଦେଲେ। 3000 ପାଖାପାଖି ଖର୍ଚ୍ଚ ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇ ସେଲ୍ଫ ତ ଏଇଟା, କିନ୍ତୁ ସେପଟେ ଅଛି ସାଙ୍ଗମାନେ। ଏଇଟା ଗୋଟେ ନୂଆ ପଡ଼ିଛି, ଦେଖନ୍ତୁ। ଏଇଟା ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏଇଟା ପ୍ରୋବ୍ଲେମ୍ ନଥିଲା। ସେ କେବୁଲଟା ବି ପଡ଼ିଛି, କିନ୍ତୁ ସେଲ୍ଫରେ ଟିକେ ଡିଫରେନ୍ସ ଥିଲା। ତ ସେଲ୍ଫ କରିବା ଲୋକ ସେଇଟାକୁ ସବୁ ନଟ୍ ବୋଲ୍ଟ ସବୁ କଡ଼ାକଡ଼ି କରିଦେଲେ ଆଉ ଅଏଲ୍ ଲିକେଜ୍ ହେଇଗଲା, ବାହାରିଲା, ଉଠିଲା ଉପରକୁ। ତ ବହୁତ ଗାଡ଼ି ତିଆରି କଲି।
କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା ଏତିକି, ମାନେ ଫିଟିଂ ବି କରିବାକୁ ଏତେ ସକ୍ଷମ ନାହିଁ ତାଙ୍କର। ଦେଖନ୍ତୁ, ବହୁତ ଡେଞ୍ଜର ହେଇଗଲା ସାଙ୍ଗମାନେ। ଆଉ ଅଟୋ ଠିକ୍ ଠାକ୍ ଚାଲୁଥିଲା, କିନ୍ତୁ ସେଲ୍ଫ ଇଏଟାରେ ତାଙ୍କେ ଇଏ କରିଦେଲେ ଆଉ ଗାଡ଼ି ବହୁତ ପ୍ରୋବ୍ଲେମ୍ ଦେଖାଉଛି ଏବେ। ଆଉ ଗାଡ଼ି ସବୁ ଠିକ୍ ଠାକ୍ ଥିଲା, ଦେଖନ୍ତୁ,